Hello student, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ନାଇନ୍ଥ କ୍ଲାସ୍ର ପିଲାମାନେ ଉତ୍କର୍ଷ ଅନ୍ତିମ ଆକଳନ ବା ତୁମର ଆନୁଆଲ୍ ଏକ୍ଜାମ୍ ଯେଉଁ ଅଛି 2023-24ର ପ୍ରଶ୍ନପତ୍ର, ଓଡ଼ିଆର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ସମୟ ନଷ୍ଟ କରିବି ନାହିଁ। ସମସ୍ତ ସାଙ୍ଗମାନଙ୍କୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅ ପିଲାମାନେ ଏବଂ 1 ଲାଖ ସବସ୍କ୍ରାଇବର ବହୁତ ପାଖାପାଖି ହେଇଗଲେଣି। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଦେଖ, ଏଠାରେ ତୁମର ନାମ ରହିବ, ଏଠାରେ ଉପନାମ, ତୁମର ବୟସ, ଲିଙ୍ଗ ରହିବ। ଏଠାରେ ତୁମେ ଆଧାର ନମ୍ବର ମଧ୍ୟ ତୁମେ ଦେଇପାରିବ। ତାପରେ ଦେଖ, ତୁମର ରହିଛି କ'ଣ? ଦେଖ, ଏଠାରେ ନିରୀକ୍ଷକଙ୍କର ନାମ ରହିବ, ତାପରେ ଆକଳନକାରୀଙ୍କର ନାମ ରହିବ। ତାରିଖ ଦେବ ତୁମର 15/2, ସରି ପିଲାମାନେ, 16/2। ତୁମର କାଲି ଯେଉଁ ଏକ୍ଜାମ୍ ଅଛି, 16/2/2024 ଏଠାରେ ଲେଖିବ। ଦିବସ ତୁମର ଯେଉଁ ଦିନ ଅଛି ଲେଖିବ। ପରୀକ୍ଷା ଆରମ୍ଭର ସମୟ ଲେଖିବ, ଶେଷ ସମୟ ଏଠାରେ ଲେଖିବ। ପ୍ରଶ୍ନ ଦେଖିବା ଚାଲ, କ'ଣ ରହିଛି ପ୍ରଶ୍ନ ଦେଖ। ପ୍ରଥମେ ପିଲାମାନେ ଦେଖ, ଦକ୍ଷତା ପଢ଼ିବାର ସହ ବୁଝିବା ହେଲା। ଦେଖ, କ'ଣ କ'ଣ ପ୍ରଶ୍ନ ଅଛି ଦେଖ। ପ୍ରଥମ ପ୍ରଶ୍ନ ଅଛି, ଦେଖ, କହିছে କ'ଣ? ବିନା ମାତ୍ରା ସହ ପଢ଼ିବା। ବିନା ମାତ୍ରା ସହ କ'ଣ? ଦୁଇଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରା ଦ୍ୱାରା ପଢ଼ିବା। ଦେଖ, ଏଠାରେ ପଢ଼ିବ କ'ଣ? ଏଠାରେ ସ୍ୱର ଅଛି, ସ୍ୱର ପଢ଼ିବନି, ତାଳବ୍ୟ ସ ର ସ୍ୱର ଏଭଳି ପଢ଼ିବ। କ ଉ ପଢ଼ିବ, ଫଳ ପଢ଼ିବ ଏବଂ ନଖ ପଢ଼ିବ। ବୁଝିପାରିଲ? ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର, ଯେତିକି ଟେଲିଗ୍ରାମ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ହେଲା। ତାପରେ ଆଗକୁ ଦେଖିବା ପିଲାମାନେ। ଦେଖ, ତୁମର କ'ଣ? ତିନୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାର ପରିଚିତ ପଢ଼ିବା। ବିନା ମାତ୍ରା କ'ଣ? ବ ର ଫ ଅଛି ପଢ଼ିବ। ଏଟା କମଳ, ଟ ଗ ର ଏବଂ ମ ଗ ର ପଢ଼ିବ। ତୁମେ ମାର୍କ ପାଇଗଲ ଏଠାରେ। ତାପରେ ଆଗକୁ ଦେଖିବା। ଦେଖ, ତାପରେ ତୁମର ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରା ସହ ପଢ଼ିବା। ଅଜଗର, ତାପରେ ଯୋଉ ଘର, ମଫସଳ, ମଖ ମଳ। ବୁଝିପାରିଲ? ତୁମର ତିନୋଟି ପ୍ରଶ୍ନ ପଢ଼ିଦେଲି। ସେଟା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା, ଦେଖିବା। ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି ମାତ୍ରା ସହ ପଢ଼ିବା। ଦୁଇଟି ବର୍ଣ୍ଣ ଦ୍ୱାରା ଫୁଳ, ବର୍ଷ ଫୁଳ ପଡ଼ିବ, ନ ଦୀର୍ଘ ନୀର ଏଭଳି ଭାବେ ପଡ଼ିବ। ନୀର, ମୂଷାକୁ ଏଭଳି ପଡ଼ିବ, ମୃଗକୁ ଏଭଳି ଭାବେ ପଡ଼ିବ। ତାପରେ ତୁମର ଦେଖ, ତିନୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ପରିଚିତ ପଢ଼ିବା। ପୋଟଳ, ଶୃଗାଳ, ବୈଶାଖ, ଆଳତି। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଅପରିଚିତ ଶବ୍ଦ ପଢ଼ିବା। ତିମି ମାଛ, ସୌଦାଗର, ଅରୁନ୍ଧତୀ ଏବଂ ପଦ୍ମଫୁଲ। ତାପରେ ଦେଖିବା ପିଲାମାନେ, ତୁମର ଦେଖ, ବାକ୍ୟ ପଢ଼ିବା। ବାକ୍ୟ ପଢ଼ିବା। ଦେଖ, ପ୍ରଦୀପ ଓ ସୌରଭ କ୍ରିକେଟ ଖେଳିବାକୁ ଗଲେ। ତାପରେ ଖର ଅଛି କ'ଣ? ଦେଖ, ସୀମା ତର୍କ ପ୍ରତିଯୋଗିତାର ଭାଗ ନେଲା। ତାପରେ ଦେଖ, ତୁମର କାହାଣୀ ପଢ଼ି ତଲେ ପ୍ରଶ୍ନ ଉତ୍ତର ଦିଅ। ଏଠାରେ କାହାଣୀ ଦେଇଛି, ତଲେ ପ୍ରଶ୍ନର ଉତ୍ତର ଦେଇଛି। ମୁଁ ପରବର୍ତ୍ତୀ କ୍ଲାସ୍ରେ ଏହା ନେଇ ଆସିବି। ଜଲ୍ଦି ସେ ଜଲ୍ଦି ପିଲାମାନେ, 100K subscriber ବହୁତ ପାଖାପାଖି ହେଇଗଲେଣି। ସମସ୍ତେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅ ହେଲା। ଏବଂ ଯେଉଁମାନେ ଲାଇକ୍ କରିନ, ଲାଇକ୍ କର, ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ତୁମେ ପିଲାମାନେ ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ। ପ୍ରଶ୍ନ ନେଇକି ମୁଁ ରାତିରେ ତୁମର ପ୍ରଶ୍ନ ନେଇକି, ସମ୍ପୂର୍ଣ୍ଣ ପ୍ରଶ୍ନ ନେଇକି ଆଣିବି। ତୁମର ଓଡ଼ିଆର ଏବଂ ମ୍ୟାଥର ପ୍ରଶ୍ନ ନେଇ ଆସିବି। ତୁମେ କୌଣସି ପିଲାମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ସେୟାର କର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ଓଡ଼ିଆ ଏବଂ ମ୍ୟାଥ୍ ନେଇ ଆସୁଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।